ଲୋକମାନେ ଧାର କର୍ଜ ବା ଲୋନ୍ କରନ୍ତି କାହିଁକି? ଏହାର ଗୋଟିଏ କାରଣ ହେଲା, ସେମାନେ ରୋଜଗାର କରୁଥିବା ଟଙ୍କାର ପରିମାଣ ତାଙ୍କର ଖର୍ଚ୍ଚ ପାଇଁ ଯଥେଷ୍ଟ ହୋଇନଥାଏ, ଅର୍ଥାତ୍ ତାଙ୍କର ଆୟଠାରୁ ଖର୍ଚ୍ଚ ଅଧିକ ହୋଇଥାଏ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଯେତେବେଳେ ଜଣେ ଲୋକର ଅର୍ଥାଭାବ ଘଟେ ବା ତାର କୌଣସି ଟଙ୍କା ପଇସାର ଅଭାବ ହୁଏ, ସିଏ ସେତେବେଳେ ବାଧ୍ୟ ହୋଇ ଧାର କର୍ଜ ବା ଲୋନ୍ କରିଥାଏ। ସେ ଧାର କର୍ଜ ନିଜ ପରିବାର ସଦସ୍ୟଙ୍କ ଠାରୁ ହେଉ, ନିଜ ସମ୍ପର୍କୀୟ କିମ୍ବା କୌଣସି ପରିଚିତ ଲୋକଙ୍କ ଠାରୁ ହେଉ, କିମ୍ବା ଶେଷରେ ଯେତେବେଳେ ଅନ୍ୟ କେଉଁଠୁ ନ ପାଏ, ସେ ବାଧ୍ୟ ହୋଇ ଯେକୌଣସି ବ୍ୟାଙ୍କରୁ ଋଣ ବା ଲୋନ୍ କରିଥାଏ। ନମସ୍କାର, ମୁଁ ନରୋତ୍ତମ ବରାଳ, motivational speaker, personal development trainer and educator. ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟଙ୍କା ସଞ୍ଚୟର କିଛି ସହଜ ଉପାୟ ବିଷୟରେ କହିବି। ଏହାଦ୍ୱାରା ଆପଣମାନେ ମନି ମ୍ୟାନେଜମେଣ୍ଟ ବିଷୟରେ ମଧ୍ୟ କିଛିଟା ଜାଣିବାକୁ ପାଇବେ। ଆପଣମାନେ ମୋ ସହ ଯୋଡ଼ି ହେଲେ ମୋର ପ୍ରତ୍ୟେକ ଭିଡ଼ିଓରେ ଜୀବନର କିଛି ଅମୂଲ୍ୟ, ଶିକ୍ଷଣୀୟ ଓ ସୁନ୍ଦର କଥା ଶୁଣିପାରିବେ। ଆହୁରି ମଧ୍ୟ ଲାଇଫ୍ ଚେଞ୍ଜିଂ ଏବଂ ପାୱାରଫୁଲ୍ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଡେରି ନକରି ଆପଣଙ୍କୁ ଟଙ୍କା ସଞ୍ଚୟର ସେ ସହଜ ଉପାୟ ଗୁଡ଼ିକ ଗୋଟିକ ପରେ ଗୋଟିଏ କହୁଛି। ପ୍ରଥମ ହେଲା, ନିଜ ରୋଜଗାରର କିଛି ଅଂଶ ପ୍ରତି ମାସରେ ସଞ୍ଚୟ କରନ୍ତୁ। ନିଜେ ଯାହା ବି ରୋଜଗାର କରୁଛନ୍ତି, ତାର ଅତି କମରେ 10ରୁ 15 ଶତକଡ଼ା, ଅର୍ଥାତ୍ 100 ଟଙ୍କାରୁ 10 କିମ୍ବା 15 ଟଙ୍କା ସଞ୍ଚୟ କରନ୍ତୁ। ଏହି ସଞ୍ଚୟ ଟଙ୍କାକୁ ଆପଣ ଭବିଷ୍ୟତରେ ଯେକୌଣସି କାମରେ ବିନିଯୋଗ କରି ନିଜର ରୋଜଗାର ବଢ଼ାଇ ପାରିବେ। ତେଣୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ମତରେ, ଯଦି ତୁମେ ଏବେ ଟଙ୍କା ବଞ୍ଚାଅ, ସେ ଟଙ୍କା ଭବିଷ୍ୟତରେ ତୁମକୁ ଅସୁବିଧା ସମୟରେ ନିଶ୍ଚୟ ବଞ୍ଚେଇବ। ଦ୍ୱିତୀୟ ହେଲା, ଆପଣ ନିଜ ରୋଜଗାର ଅନୁସାରେ ଖର୍ଚ୍ଚ କରନ୍ତୁ ଓ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ରୋଜଗାରରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର କରଜ ବଢ଼ିବ ଓ ସଞ୍ଚୟ କମ୍ ହେବ। ତେଣୁ କୁହାଯାଏ, ଆୟ ଦେଖି ବ୍ୟୟ କର। ତେଣୁ ନିହାତି ଦରକାର ଜିନିଷରେ ଖର୍ଚ୍ଚ କରନ୍ତୁ। ଟଙ୍କାକୁ ଅଯଥା ଖର୍ଚ୍ଚ ନକରି ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିଲେ ସଞ୍ଚୟ ଅଧିକ ହେବ। ଏବଂ ତୃତୀୟଟି ହେଲା, କୌଣସି ପ୍ରକାର ଋଣ ବା ଲୋନ୍, ଧାର କରଜ ଆଦୌ କରନ୍ତୁ ନାହିଁ। ଯଦି ଆପଣ କୌଣସି ପ୍ରକାର ଧାର କରଜ ବା ଲୋନ୍ କରୁଛନ୍ତି, ଏହାଦ୍ୱାରା ପ୍ରତି ମାସରେ ଆପଣଙ୍କୁ ଋଣର କିସ୍ତି ଓ ସୁଧ ବାବଦକୁ କିଛି ଟଙ୍କା ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ବଢ଼ିବା ଦ୍ୱାରା ଆପଣ ଟଙ୍କା ସଞ୍ଚୟ ଅଧିକ କରିପାରିବେ ନାହିଁ। ଆପଣମାନେ ଜାଣନ୍ତି ଯେ ଋଣ ମଣିଷକୁ ସବୁବେଳେ ପଛକୁ ଟାଣିଥାଏ। ଋଣ କରିଥିବା ଲୋକ ଅଧିକ ଟଙ୍କା ସଞ୍ଚୟ କରିପାରେ ନାହିଁ। ତେଣୁ କୁହାଯାଏ, ଋଣଗ୍ରସ୍ତ ଲୋକ ଧନୀ ହେବାର ଚାନ୍ସ ବହୁତ କମ୍। ଚତୁର୍ଥ ଓ ଶେଷଟି ହେଲା, ଯେଉଁଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଆପଣ ନିହାତି ଜାଣିବା ଦରକାର, ନିଜ ରୋଜଗାର ଓ ଖର୍ଚ୍ଚର ଟିକିନିଖି ହିସାବ ଲେଖି ରଖନ୍ତୁ। ଆପଣ ନିଜ ରୋଜଗାର ଏବଂ ଖର୍ଚ୍ଚର ଟିକିନିଖି ହିସାବ ଲେଖିବା ନୋଟ୍ କରି ରଖନ୍ତୁ। ଏହା ପ୍ରତିଦିନ କଲେ ଭଲ। ଏହାଦ୍ୱାରା ଆପଣ ନିଜ ରୋଜଗାର ଖର୍ଚ୍ଚର ଗୋଟିଏ ବଜେଟ୍ କରିପାରିବେ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏସବୁ ଲେଖି ରଖିଲେ କ'ଣ ଲାଭ ହେବ? ନିଶ୍ଚୟ ଲାଭ ହେବ। ଏହାଦ୍ୱାରା ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିପାରିବେ। ତାହା ସହ ଆପଣଙ୍କ ଟଙ୍କା ସଞ୍ଚୟ ମଧ୍ୟ ଅଧିକ ହେବ। ବାସ୍, ଏ ଉପାୟ ଗୁଡ଼ିକ ଯଦି ଜଣେ ଲୋକ ତା ଜୀବନରେ କାମରେ ଲଗାଇ ପାରିବ, ସେ ଅଧିକ ଟଙ୍କା ନିଶ୍ଚୟ ସଞ୍ଚୟ କରିପାରିବ। ଏଥିସହ ସେ ଭବିଷ୍ୟତରେ ଜଣେ ଧନୀ ବ୍ୟକ୍ତି ମଧ୍ୟ ହେବାର ଚାନ୍ସ ରହିବ। ମୁଁ ଆଶା କରୁଛି, ମୁଁ ଯାହା ଆପଣଙ୍କୁ ଏ ଭିଡ଼ିଓରେ କହିଲି, ଆପଣମାନେ ତାକୁ ବୁଝିବେ ଓ ନିଜ ଜୀବନରେ କାମରେ ଲଗାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।